ବିବାଦ ଭିତରେ ସେ କହିଲେ ବର୍ଷା ବହୁତ ଭଲ, ବର୍ଷା ଜିତିଲେ ସମସ୍ତଙ୍କ ହୃଦୟ। ଦର୍ଶକ ବନ୍ଧୁ, ଓଲିଉଡ ଜଗତର କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଜିତି ପାରିଛନ୍ତି ତାଙ୍କ ହୃଦୟ। କହୁ କହୁ କଥାରେ କଥାରେ ସେ କହିଦେଇଛନ୍ତି, ବର୍ଷା ତୁମେ ଖୁବ୍ ଭଲ। ଦର୍ଶକ ବନ୍ଧୁ, ବର୍ଷାଙ୍କୁ ତ ସମସ୍ତେ ଖୁବ୍ ଭଲ ପାଇଥାନ୍ତି, ତାଙ୍କ ଅଭିନୟକୁ ନେଇ ହେଉ ବା ତାଙ୍କ ସମାଜ ସେବାକୁ ନେଇ। ନିଜ ଅଭିନୟ ଯାଦୁରେ ବର୍ଷା ସମସ୍ତଙ୍କ ହୃଦୟରେ ରାଜ କରୁଥିବା ବେଳେ ସମସ୍ତଙ୍କ ହୃଦୟରେ ସେ ଘର ମଧ୍ୟ କରିଛନ୍ତି। ତାଙ୍କ ଶାନ୍ତଶିଷ୍ଟ ସ୍ୱଭାବ ଦର୍ଶକଙ୍କୁ ବେଶ ପସନ୍ଦ ଆସିଥାଏ। ତେବେ କିଏ କହିଲେ ବର୍ଷା ବହୁତ ଭଲ, ଆସନ୍ତୁ ନଜର ପକାଇବା ଏହି ଭିଡିଓରେ। ଗଲା କିଛି ଦିନ ହେବ ବର୍ଷା ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଗୋଟିଏ ପରେ ଗୋଟିଏ ବିବାଦକୁ ନେଇ ଦୁହେଁ ସାମ୍ନାକୁ ଆସୁଛନ୍ତି। ଆଉ ଏହାରି ଭିତରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଚାହୁଁଥିବା କଥା ତ ଆପଣମାନେ ନିହାତି ଭାବେ ଜାଣିଥିବେ। ତେବେ ଏହି ଘଟଣା କୋର୍ଟରେ ଥିବା ବେଳେ ଅନୁଭବ ମହାନ୍ତି ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ବେଳେ ବର୍ଷା ମଧ୍ୟ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଯେପରିକି ବର୍ଷା ପ୍ରିୟଦର୍ଶିନୀ ଏବେ ସମାଜସେବା କରୁଥିବା ବେଳେ ସେ ସବୁବେଳେ ଲୋକମାନଙ୍କ ମୁହଁରେ ହସ ଫୁଟାଉଥିବା ନଜରକୁ ଆସୁଛି। ଆଉ ଏହାରି ଭିତରେ ବର୍ଷା ଏକ ବୃଦ୍ଧା ମାଉସୀଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରୁଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି। ଆଉ ଯାହାକୁ ଦେଖିବା ପରେ ଲୋକେ କହିଛନ୍ତି କି ବର୍ଷା ତୁମେ ଖୁବ୍ ଭଲ।